ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତ ବିତରଣ ସେବା ସହିତ ଭିତ୍ତିଭୂମି ସମ୍ପର୍କରେ ମାନସ କୁମାର ଦତ୍ତ ଟିପିଏନ୍ଓଡିଏଲ୍ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ତେବେ ନୂଆ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ ଅଥବା ରାଜ୍ୟର ବଜେଟ୍ ପୂର୍ବରୁ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲେଶ୍ୱର ପୌରାଞ୍ଚଳ ସମେତ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବିଦ୍ୟୁତ ଭିତ୍ତିଭୂମିର ବିକାଶ ପାଇଁ ଆବଶ୍ୟକୀୟ ଯୋଜନା ପ୍ରସ୍ତୁତିକୁ ନେଇ ଏହି ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିଜ ଦାସ ବସକ, ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ରାୟ, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେଶ୍ୱର ଶତପଥୀ ଏବଂ ବାଲେଶ୍ୱର ସହରାଞ୍ଚଳରେ ବିଦ୍ୟୁତ ବିତରଣ ଦାୟିତ୍ୱରେ ଥିବା ଏସ୍ଡିଓ ଗିରିଜା ଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ସାମ୍ପ୍ରତିକ ବ୍ୟବସ୍ଥିତ ବିଦ୍ୟୁତ ଭିତ୍ତିଭୂମି ଓ ସେବା ସମ୍ପର୍କରେ ବିଧାୟକ ଶ୍ରୀ ଦତ୍ତଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଗ୍ରିଡ୍ରୁ ସହର ମଧ୍ୟରେ ଥିବା ସମସ୍ତ 33 କେଭି ଷ୍ଟ୍ରକ୍ଚରଗୁଡ଼ିକୁ ଭୂତଳ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା କରାଇବାକୁ ବିଧାୟକ ଗୁରୁତ୍ୱ ଦେଇଥିଲେ। ଏଥିସହିତ ସହରର ବ୍ୟସ୍ତବହୁଳ ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ ରାସ୍ତାରେ ଭୂତଳ ବିଦ୍ୟୁତ ସଂଯୋଗ ମାଧ୍ୟମରେ ନୋ ୱେୟାର ଜୋନ୍ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ତେବେ ଝଡ଼, ବାତ୍ୟା ବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ଦୀର୍ଘମିଆଦୀ ଯୋଜନା ଭାବେ ସହରର 11 କେଭି ସବଷ୍ଟେସନଗୁଡ଼ିକୁ ମଧ୍ୟ ଭୂତଳ ବିଦ୍ୟୁତ ସଂଯୋଗରେ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ସେହିପରି ସିନ୍ଧିଆ ଓ କସାଫଳ ପଞ୍ଚାୟତରେ ନୂଆ 33 କେଭି ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବା ସହିତ ଏଥିନିମନ୍ତେ ସର୍ଭେ ଓ ପ୍ରସ୍ତୁତି ଆରମ୍ଭ କରିବାକୁ ବିଧାୟକ ପରାମର୍ଶ ଦେଇଛନ୍ତି।
ସରକାରର ପ୍ରଥମ ସତ୍ର ପୂର୍ବରୁ ବଜେଟ୍ ମଧ୍ୟ ଆଲୋକେଟ୍ ହେଇନାହିଁ। ତା ପୂର୍ବରୁ ଏ ପ୍ରାଇମେରୀ ଆଲୋଚନା ବିଦ୍ୟୁତ ବିଭାଗ ଆଉ ଟାଟା ପାୱାର ସହିତ ଆଜି ଏଠି ଅନୁଷ୍ଠିତ ହେଇଛି। ବିଶେଷ କରିକି ଗ୍ରାମାଞ୍ଚଳ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଇବା ଏବଂ ସହରାଞ୍ଚଳ ଇନଫ୍ରାଷ୍ଟ୍ରକ୍ଚରକୁ ମଡ୍ୟୁଲ୍ କରାଇବା। ଏବେ ଆମେ ଦେଖୁଛେ, ବାଲେଶ୍ୱର ସହରରେ ପ୍ରଥମ ତାଙ୍କୁ ଦାୟିତ୍ୱ ଦିଆଯାଇଛି କି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ଟ୍ରିପିଂ ଯେମିତି ହେବ ନାହିଁ। ଏବେ ଯେଉଁ ଯେଉଁ ଜାଗାରେ RCC module ଗୁଡ଼ିକ ଅଛି, ଯେଉଁଟା 11 କେଭି ସଂଯୋଗ କରୁଛି, ଯେଉଁ ଯେଉଁ ଜାଗାରେ ଷ୍ଟ୍ରକ୍ଚର ବୋଲି ଯାହାକୁ କହୁଛେ, ତାର 33 କେଭିରୁ ସଂଯୋଗଟା ଆମେ ଅଣ୍ଡରଗ୍ରାଉଣ୍ଡ କରାଉଛେ। ଯେଉଁ ଚାରିଟା ଆଜି ପ୍ରସ୍ତାବ ପାରିତ ହେଇଛି, ସବୁ ବାଲେଶ୍ୱରର ସହରର ସବୁ ଜାଗାରେ ଅଣ୍ଡରଗ୍ରାଉଣ୍ଡିଂ ଷ୍ଟ୍ରକ୍ଚର ହେବ, ଯେଉଁଟାକି ପାୱାରକୁ ଆଉ ଇଣ୍ଟରପ୍ଟ କରିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ବାଲେଶ୍ୱର ସହରରେ ଯେଉଁ ସିନେମା ଛକରୁ ବାରବାଟୀ ଛକ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଭିଡ଼ ଭାଡ଼ ଏରିଆ, ମୋତିଗଞ୍ଜ ମାର୍କେଟ ଅଛି ଆଉ ସବୁବେଳେ ଦୁର୍ଗା ପୂଜା, ଗଣେଶ ପୂଜା, ଭସାଣି ହୁଏ, ଆମେ ସେଠି ଆଜି ପ୍ରସ୍ତାବ ଦେଇଛୁ, ଏ ପାରିତ ମଧ୍ୟ ହେଇଛି କି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ନୋ ୱାୟାର ଜୋନ୍ କରିବା, ତାକୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ଯାହାଦ୍ୱାରା କି ଇମର୍ସନ୍ ବେଳେ, ଭସାଣି ବେଳେ ଆଉ ଯେମିତି ଅସୁବିଧାର ସମ୍ମୁଖୀନ କାହାକୁ ନ ହେବାକୁ ପଡ଼େ। ଏବଂ ଏଇ 11 କେଭି ଷ୍ଟ୍ରକ୍ଚର ଗୁଡ଼ିକକୁ ଯେଉଁ ଅଣ୍ଡରଗ୍ରାଉଣ୍ଡିଂ କେବଲିଂ କନେକ୍ସନ୍ ହେଉଛି, ଟୁ ୱେ କନେକ୍ସନ୍ ବୋଲି ୟାକୁ କହୁଛେ, ଏଇ ଯେଉଁ କନେକ୍ସନ୍ ଦ୍ୱାରା ଯେତେବେଳେ ଥଣ୍ଡରଷ୍ଟର୍ମ ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, ବାଲେଶ୍ୱର ସହରରେ ଆଟଲିଷ୍ଟ ପାୱାରଟା ଇଣ୍ଟରପ୍ଟ ହେବ ନାହିଁ। ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା, ତାର ଶୁଭାରମ୍ଭଟା, ତାର କଥାଟା ଆମେ ଆଜି ରଖିଲେ। ସେମିତି ଗ୍ରାମାଞ୍ଚଳରେ ଏଇଟା ଗୋଟେ 10 ବର୍ଷ ହେବ ଗ୍ରାମାଞ୍ଚଳ ଲୋକମାନଙ୍କ ସହିତ ପ୍ରତାରଣା ଚାଲିଥିଲା କି ବିଦ୍ୟୁତ ସରବରାହକୁ ନେଇକି କୌଣସି ଡେଭଲପଡ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତେଣୁ ଆମେ ଆଜି ଗୋଟେ ପ୍ଲାନ୍ କଲୁ କି ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ପହଞ୍ଚି ପାରୁନାହିଁ, 11,000ର କ୍ୟାପାସିଟି ବିଦ୍ୟୁତ ପହଞ୍ଚି ପାରୁନାହିଁ, ବହୁତ ଲମ୍ବା କ୍ରସିଂ କରିକି ନେଇଯିବାକୁ ପଡ଼ୁଛି, ନଦୀ କ୍ରସ୍ କରିବାକୁ ପଡ଼ୁଛି, ସେସବୁ ଜାଗାରେ ଦୁଇଟା କଥା ଆମର ଏଠି ଉଠିଲା। ଗୋଟେ ହେଲା ସିନ୍ଧିଆ, ଆଉ ଗୋଟେ ହେଲା କସାଫଳ। ଏ ଦୁଇଟା ଜାଗାର ମେଜରମେଣ୍ଟ କରାଯିବ, ପବ୍ଲିକ ସର୍ଭେ ହେବ, LPA ମଧ୍ୟ ହେବ, କରିକି ଦୁଇଟା ଜାଗାରେ ନୂଆ ଷ୍ଟ୍ରକ୍ଚର ପାଇଁ ଆଜି ପ୍ରପୋଜାଲ ଦିଆଗଲା, ଗ୍ରିଡ୍ ସବଷ୍ଟେସନ ପାଇଁ, ଯେଉଁଟାରେ କି ଗ୍ରାମାଞ୍ଚଳରେ ଆଉ ପାୱାର ଇଣ୍ଟରପ୍ସନଟା ହେବ ନାହିଁ। ଦ୍ୱିତୀୟ ବିଷୟ ହେଉଛି, ଗ୍ରାମାଞ୍ଚଳର ସବୁ ଜାଗାରେ ଯେଉଁଠି ଯେଉଁଠି ଲୋ ଭୋଲ୍ଟେଜ ଜନିତ ଏବେ କଥା ଆସୁଛି, ସେଠି ଅପଗ୍ରେଡେସନ କରିବା ପାଇଁ ପର୍ଯ୍ୟାପ୍ତ, ଯେମିତି ସହରରେ ଆମେ 400 KVA, 200 KVA ଲଗାଉଛେ ଟ୍ରାନ୍ସଫର୍ମର, ଏବେ ସେଗୁଡ଼ିକ ସହରରେ ବି ଲଗାଯିବ, ଗ୍ରାମାଞ୍ଚଳରେ ବି ଲଗାଯିବ। ତା ପାଇଁ ବି ସର୍ଭେ ଆରମ୍ଭ କରାଯିବା ପାଇଁ ଏଠି ପ୍ରସ୍ତାବ ରଖାଗଲା। ଏବେ ବିଶେଷ କରିକି କନଜ୍ୟୁମର ରିଲେଟେଡ୍ ଯେଉଁ କଥା, ସାଧାରଣ ଲୋକଙ୍କ କଥା, ବିଲ୍ ନେବାରେ ଯେଉଁ ପ୍ରକାର ବ୍ୟବହାର କରୁଛି ବିଦ୍ୟୁତ ବିଭାଗ, ଯେଉଁ ପ୍ରକାର କାହାର ଫାଇନ୍ ହେଇଗଲେ ବ୍ୟବହାର କରୁଛି, ଇଏ ସବୁକୁ ନିବୃତ୍ତ ରହିବା ପାଇଁ ଇକୋ ଫ୍ରେଣ୍ଡଲି ବ୍ୟବହାର, ପବ୍ଲିକ ଫ୍ରେଣ୍ଡଲି ବ୍ୟବହାର ପାଇଁ ଆଜି ଏଠି ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇ ଯେଉଁ ମିଟର ଜନିତ ସମସ୍ୟା, ତାର ଜନିତ ସମସ୍ୟା, ଏ କଥା ପାଇଁ ଯଦି କିଛି ପଲିସି ଡିସିସନ୍ ବି ନେବାକୁ ପଡ଼େ ସରକାରୀ ସ୍ତରରେ, ତା ପାଇଁ ବି ଆଜି ଏଠି ପ୍ରସ୍ତାବ ନିଆଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ବାଲେଶ୍ୱରବାସୀଙ୍କୁ କି ଦୀର୍ଘ ଦିନ ହେବ ଯେଉଁ ବିଦ୍ୟୁତ ସରବରାହ, ବିଶେଷ କରି ଗ୍ରାମାଞ୍ଚଳରେ ଏଇ ଯେଉଁ ପ୍ରକାରର ଗୋଟେ ଅପଗ୍ରେଡେସନର କମ୍ ଥିଲା, ଆମେ ତାର କାମଟାକୁ ଆରମ୍ଭ କରୁଛେ। ସମସ୍ତଙ୍କର ସହଯୋଗ କାମନା କରୁଛେ। ନିଶ୍ଚିତ ଭାବରେ ବିଦ୍ୟୁତ ଦିଗରେ ବାଲେଶ୍ୱର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।